ରାଷ୍ଟ୍ରପତିଙ୍କୁ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଜାତୀୟ ମହିଳା କମିଶନଙ୍କ ନୋଟିସ୍। ବ୍ୟକ୍ତିଗତ ହାଜର ହୋଇ ଲିଖିତ ଉତ୍ତର ରଖିବାକୁ କମିଶନଙ୍କ ନିର୍ଦ୍ଦେଶ। ଅଗଷ୍ଟ 3 ତାରିଖ ଦିନ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ। 50 ଘଣ୍ଟା ହେଲା ସଂସଦ ପରିସରରେ ଧାରଣାରେ ବସିଛନ୍ତି ନିଲମ୍ବିତ ସାଂସଦ। ଗୃହର ମର୍ଯ୍ୟାଦା ହାନି ପାଇଁ ରାଜ୍ୟସଭାର 23 ଏବଂ ଲୋକସଭାର 4 ଜଣ ସାଂସଦଙ୍କୁ କରାଯାଇଛି ନିଲମ୍ବିତ। ସଂସଦର ମୌସୁମୀ ଅଧିବେଶନ ବେଳେ ବିଶୃଙ୍ଖଳିତ ଆଚରଣ କରିଥିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପୁଣି 1000 ପାର କରୋନା ସଂକ୍ରମଣ। 24 ଘଣ୍ଟାରେ 1020 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 259, ଖୋର୍ଦ୍ଧାରୁ ବାହାରିଲେ 158 ପଜିଟିଭ୍। ସେପଟେ ମଙ୍କିପକ୍ସ ମୁକାବିଲା ପାଇଁ ଏସ୍ସିବି ମେଡିକାଲ ହେଲା ନୋଡାଲ ସେଣ୍ଟର। ମାଲକାନଗିରି ଗୁମ୍ଫାକୁଣ୍ଡା ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଚାଷ ଜମିରେ ମାଡ଼ିଗଲା ପାଣି। ଏକର ଏକର ଜମିରେ ଫସଲ ନଷ୍ଟ। ପାଣି ବନ୍ଦ କରି ମରାମତି ପାଇଁ ଉଦ୍ୟମ ଚଳାଇଛନ୍ତି ବିଭାଗୀୟ କର୍ମଚାରୀ। ନରସିଂହପୁର ଜଙ୍ଗଲରେ ଗୁଳିମାଡ଼ରେ ହାତୀ ଆହତ। ଜଙ୍ଗଲରେ ବୁଲୁଥିବା ଦନ୍ତା ଦେହରେ ବାଜିଛି 5ଟି ଗୁଳି। ସତ ପଦାକୁ ଆସିବା ପରେ ଚିକିତ୍ସା ଆରମ୍ଭ କଲା ବନ ବିଭାଗ। ଗୁଳି ବାଜିନଥିବା ପୂର୍ବରୁ ସଫେଇ ଦେଇଥିଲେ ପିସିସିଏଫ୍। ବାବୁସାନ ତୃପ୍ତି ପାରିବାରିକ ବିବାଦ ପ୍ରସଙ୍ଗ। ଘର ବାହାରେ ଅପେକ୍ଷା ନ କରି ସାମ୍ବାଦିକମାନଙ୍କୁ ଫେରିଯିବାକୁ କହିଲେ ବାବୁସାନ। ପୋଲିସ ପଚରାଉଚରା ପରେ ଗଣମାଧ୍ୟମକୁ ସବୁ କହିବେ ବୋଲି କହିଲେ। ସେପଟେ ଆପୋଷ ସମାଧାନ ଉଦ୍ୟମ ଚାଲିଥିବା ନେଇ ଆଇନଜୀବୀ ଧରଣୀଧର ନାୟକଙ୍କ ସୂଚନା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ। ଭାଗ ନେବେ 72 ଦେଶର ଖେଳାଳି ଏବଂ ଅଧିକାରୀ। ତିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଲେ ହକି ଅଧିନାୟକ ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। 11 ଦିନ ଧରି ଚାଲିବ କ୍ରୀଡ଼ା ମହାକୁମ୍ଭ।